ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ସର୍ପବିଷ ନିବାରକ ସ୍ମରଣ୍ୟେ ଦୁଷ୍କୃତଂ ହରି ଶ୍ରୀ ଶ୍ୟାମ ସୁନ୍ଦରାୟ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଲଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳସୁଖମୁଖାମୃତସଂଯୁକ୍तं ପିବତ ଭାଗବତ ରସମାଳୟ ମୁହୁରହୋ ରସିକ ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ। ହରି ଓଁ ନମୋ ଭଗବତେ ବାସୁଦେବାୟ। ଚତୁର୍ଥ ସ୍କନ୍ଦ ପ୍ରଥମ ଅଧ୍ୟାୟ। ବ୍ରହ୍ମା ମନ୍ୱାଦି ସୃଷ୍ଟି କଥା ମନୁବଂଶର ଯେ ବ୍ୟବସ୍ଥା ଚତୁର୍ଥ ସ୍କନ୍ଧେ 31 ଅଧ୍ୟାୟ ହୋଇଛି ପ୍ରକାଶ। ତା ମଧ୍ୟେ ପ୍ରଥମ ଅଧ୍ୟାୟ ମନୁ ଦୁହିତା ବଂଶ କହେ। ମୈତ୍ରେୟ ଉବାଚ। ଏବେ ହୋ ଶୁଣ ଏକ ଚିତ୍ତେ ଚତୁର୍ଥ ସ୍କନ୍ଦ ଭାଗବତେ। ପୂର୍ବେ ଯେ ପଦ୍ମଯୋନି ତନୁ ଜନ୍ମିଲେ ସ୍ୱୟମ୍ଭୁବ ମନୁ, ତା ନାରୀ ଶତରୂପ ନାମ ପବିତ୍ର ସର୍ବଗୁଣଧାମ। ତାର ଉଦରେ ବେନିସୁତ ଅପରେ ତ୍ରିତୟ ଦୁହିତ, ଆକୃତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ଆକୃତି ରୁଚିକି ବରିଲା ପୁତ୍ରିକା ଧରେ ମେ ବିବାହ ଦେଲା। ସେ ଧର୍ମ ବିଧି ବେଦ ମାର୍ଗେ ବିଚାରି ଶତରୂପା ସଙ୍ଗେ ସେ ପ୍ରଜାପତି ଗୃହେ ଆଣି ସ୍ୱଧର୍ମେ ଆକୃତି ଘରଣୀ ସେ କନ୍ୟା ଗର୍ଭେ ରୁଚି ବୀର୍ଯ୍ୟେ ପୁତ୍ର ଦୁହିତା ମହାତେଜେ, ପୁତ୍ର ଦୁହିତା ମହାତେ।